ନମସ୍କାର ଦୋସ୍ତ, ଆସନ୍ତୁ ଆଜି ପାଇଁ ଶୁଣିବା ଏକ ସୁନ୍ଦର କାହାଣୀ, ଅର୍ଦ୍ଧ ଶିକ୍ଷିତ ଗାଁ। ରାମପୁର ନାମକ ଏକ ଗାଁରେ ଅନେକ ଲୋକ ବସବାସ କରୁଥିଲେ। ସେହି ଗାଁର କେହି କେବେ ସ୍କୁଲ ଯାଇନଥିଲେ କି ସ୍କୁଲ ଦେଖିନଥିଲେ। ସେହି ଗ୍ରାମର ସମସ୍ତେ ଅଶିକ୍ଷିତ ଥିଲେ। କେବଳ ଗାଁର ବୁଢ଼ାବୁଢ଼ୀ ଅଶିକ୍ଷିତ ନୁହନ୍ତି, ସେମାନଙ୍କର ପରବର୍ତ୍ତୀ ପିଢ଼ି ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଯାଇନଥିଲେ। ପଢ଼ାପଢ଼ି କରି କ'ଣ କରିବେ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରୁଥିଲେ। ସେମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତି, ଯେତିକି ସମୟ ପଢ଼ାପଢ଼ିରେ ଲଗାଇବା, ସେହି ସମୟ ମଧ୍ୟରେ 5 ପଇସା ରୋଜଗାର କରିପାରିବା। ତେଣୁ ସେହି ଗାଁରେ ଶିକ୍ଷାର ଅଭାବ ଥିଲା ଯେ ସେଠାରେ ଥିବା ଲୋକମାନେ ହିନ୍ଦୀକୁ ମଧ୍ୟ ସଠିକ୍ ଭାବରେ କହିପାରୁନଥିଲେ। ସେଠାରେ ଥିବା ଲୋକମାନେ ଦିନସାରା ଶ୍ରମିକ ଭାବରେ କାମ କରୁଥିଲେ ଏବଂ ଦୁନିଆରୁ ବିଚ୍ଛିନ୍ନ ରହୁଥିଲେ। ତାଙ୍କର ଅଶିକ୍ଷିତ ହେତୁ ନିକଟସ୍ଥ ଗ୍ରାମ ଏବଂ ସହରର ଲୋକମାନେ ତାଙ୍କୁ ସର୍ବଦା ବୋକା ବନେଇ ରଖୁଥିଲେ, କିନ୍ତୁ ସେମାନେ କଦାପି କିଛି ବୁଝିପାରୁନଥିଲେ। ଦିନେ ଜଣେ ଫେରିବାଲା ତାଙ୍କ ଗାଁକୁ ଆସି ବଡ଼ ପାଟି କରି କହୁଥିଲା, 100 ଟଙ୍କାର ସାମଗ୍ରୀ 100 ଟଙ୍କାରେ କିଣନ୍ତୁ। ତାଙ୍କ କଥା ଶୁଣି ମାଲୁ, ସେହି ଗାଁର ବାସିନ୍ଦା, ଆସି ପଚାରିଲା, ଭାଇ, 100 ଅର୍ଥ କ'ଣ? ଫେରିବାଲା କହିଲା, ତୁମେ ଜାଣ ନାହିଁ କି 100 ଅର୍ଥ ହେଉଛି 1000 ଏବଂ ଆଜି ମୁଁ 1000 ଟଙ୍କାର ସାମଗ୍ରୀକୁ 100 ଟଙ୍କାରେ ବିକ୍ରି କରୁଛି। ମାଲୁ ତାଙ୍କ କଥା ଶୁଣିବା ପରେ ଖୁସି ହେଲା। ସେ ଭାବିଲା, ଏପରି ଶସ୍ତା ଦ୍ରବ୍ୟ ଆଉ କେଉଁଠୁ ପାଇବ? ସେ ସଙ୍ଗେ ସଙ୍ଗେ କିଛି ସାମଗ୍ରୀ କିଣି ଶସ୍ତା ସମାନ ବିଷୟରେ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ କରି କହି ବୁଲିଲା। ପୂରା ଗାଁ ସେହି ଫେରିବାଲା ପାଖରେ ଆସି ରୁଣ୍ଡ ହୋଇଗଲେ। କିଛି ମିନିଟ୍ ମଧ୍ୟରେ ତାଙ୍କର ସମସ୍ତ ଜିନିଷ ବିକ୍ରି ହୋଇଗଲା। ଫେରିବାଲା ପ୍ରତି 10 ଦିନରେ ଏହିପରି ଗାଁକୁ ଆସୁଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ସେ 10 ଟଙ୍କା ମୂଲ୍ୟର ସାମଗ୍ରୀକୁ 100 ଟଙ୍କାରେ ବିକ୍ରି କରି ଚାଲିଯାଉଥିଲା। ଦିନେ ସହରର ଜଣେ ଶିକ୍ଷିତ ବାଳକ କେଶବ ସେହି ଗାଁକୁ ଆସିଥିଲେ। ସେ ଦେଖିଲେ ଯେ ଫେରିବାଲା କିପରି ସେହି ଅଶିକ୍ଷିତ ଗ୍ରାମବାସୀଙ୍କୁ ବୋକା ବନାଉଛି। ସେ ସଙ୍ଗେ ସଙ୍ଗେ ସେଠାକୁ ଯାଇ ଗ୍ରାମବାସୀଙ୍କୁ କହିଲେ ଯେ ଫେରିବାଲା ତୁମକୁ ଶସ୍ତା ଦ୍ରବ୍ୟକୁ ଚଢ଼ା ଦରରେ ବିକ୍ରୟ କରି ବୋକା ବନାଉଛି। ଫେରିବାଲାର ଠକାମି ଧରାପଡ଼ିଯିବାରୁ ସେ ସେଠାରୁ ପଳାଇଗଲା। ସେମାନଙ୍କୁ ବୋକା ବନାଇବା ଉଦ୍ଦେଶ୍ୟରେ କେଶବ ମଧ୍ୟ ଗାଁକୁ ଆସିଥିଲେ। ସେ କହିଥିଲେ, ଆପଣମାନେ ଅଶିକ୍ଷିତ, ସେଥିପାଇଁ କେହି ଆପଣଙ୍କୁ ମୂର୍ଖ କରି ଚାଲିଯାଉଛନ୍ତି। ଆଜିର ସମୟରେ ସମସ୍ତେ ଇଂରାଜୀ କହିବା କିପରି ଜାଣିବା ଉଚିତ, ନଚେତ୍ ଆପଣମାନେ ସାରା ଜୀବନ ଏହିପରି ବୋକା ହିଁ ରହିଯିବେ। ଇଂରାଜୀରେ କିଛି ଧାଡ଼ି କହି ସେ କହିଲେ, ମୁଁ ତୁମର ଏହି ସମସ୍ୟାର ସମାଧାନ କରିବାକୁ ଆସିଛି। ମୁଁ ତୁମକୁ ଇଂରାଜୀ ପିଆଇବାକୁ ଆସିଛି। ଯଦି ଆପଣମାନେ ଏକ ମାସରେ ଇଂରାଜୀକୁ ଭଲ ଭାବରେ କହିବାକୁ ଚାହାନ୍ତି, ତେବେ ଆପଣ ଆସନ୍ତାକାଲି ଏହି ଠିକଣାରେ ମୋ ଅଫିସକୁ ଆସି ମାତ୍ର 500 ଟଙ୍କା ଦେବାକୁ ପଡ଼ିବ ଇଂରାଜୀ ଶିଖିବାକୁ। ଗାଁ ମୁଖିଆ କହିଲେ, ତୁମେ କେବଳ ଗୋଟିଏ ମାସରେ ଇଂରାଜୀ କହିବା ଶିଖାଇ ଦେବ କି? କେଶବ ଅତ୍ୟଧିକ ଆତ୍ମବିଶ୍ୱାସରେ କହିଲା, ହଁ ମୁଖିଆଜୀ, ମାତ୍ର ଗୋଟିଏ ମାସ ମଧ୍ୟରେ ତୁମେ ମୋ ଭଳି ଇଂରାଜୀ କହିପାରିବ। ଗାଁର ମୂର୍ଖ ଲୋକମାନେ ତାଙ୍କ କଥା ଉପରେ ବିଶ୍ୱାସ କଲେ। ପରଦିନ ସମସ୍ତ ଗ୍ରାମବାସୀ ତାଙ୍କୁ ଦେଇଥିବା ଠିକଣାରେ ପହଞ୍ଚିଥିଲେ। ସମସ୍ତେ 500 ଟଙ୍କା ଜମା କରିଥିଲେ। କେଶବ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଛୋଟ ଛୋଟ ଶିଶି ଦେଇଥିଲେ, ଯେଉଁଥିରେ ସେ ଚିନି ମିଶ୍ରଣ କରିଥିଲେ ଏବଂ ଏହାକୁ ସମସ୍ତଙ୍କୁ ପିଇବାକୁ କହିଥିଲେ। ସମସ୍ତେ ଉତ୍ସାହର ସହିତ ପାନ କରିଥିଲେ। ସେମାନଙ୍କୁ ବୋକା ବନେଇ କେଶବ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଏହାକୁ ପିଇବା ପରେ ପୂରା ଗାଁ ବହୁତ ଖୁସି ଥିଲା। ସମସ୍ତେ ଭାବୁଥିଲେ ଯେ ସେମାନେ ଏକ ମାସ ମଧ୍ୟରେ ଇଂରାଜୀ କହିପାରିବେ ଏବଂ ତା'ପରେ ସେମାନେ ସମସ୍ତେ ସହରକୁ ଯାଇ ଭଲ ଟଙ୍କା ରୋଜଗାର କରିବେ। ସେମାନେ ସମସ୍ତେ ନିଜ ଆଙ୍ଗୁଠିରେ ଦିନ ଗଣିବା ଆରମ୍ଭ କଲେ। ଏକ ମାସ ପରେ ଗାଁରେ କେହି ଇଂରାଜୀ କହିପାରିଲେ ନାହିଁ। ସମସ୍ତେ ପୁନର୍ବାର କେଶବଙ୍କ କାର୍ଯ୍ୟାଳୟକୁ ଯାଇ କହିଲେ, ଆଜି ଏକ ମାସ ବିତିଗଲାଣି, କିନ୍ତୁ ଆମ ଭିତରୁ କେହି ଜାଣନ୍ତି ନାହିଁ କିପରି ଇଂରାଜୀ କହିବେ। କେଶବ କିଛି ସମୟ ଭାବିବାକୁ ଛଳନା କରି କହିଲା, ଲାଗୁଛି ଯେ ସମାଧାନ ହୋଇପାରିଲା ନାହିଁ, କାରଣ ତୁମେ ଲୋକମାନେ ଅଶିକ୍ଷିତ। ତୁମେ ପୁଣି ଥରେ ସମାନ ପାନ ପିଇବାକୁ ପଡ଼ିବ। ତାପରେ ପୁଣି ସେଇ ମୂର୍ଖ ଲୋକମାନଙ୍କଠାରୁ 500 ଟଙ୍କା ସଂଗ୍ରହ କଲେ। ପୁନର୍ବାର ଘୋଳ ପିଇ ଖୁସିରେ ଘରକୁ ଗଲେ। ପୁନର୍ବାର ଧୀରେ ଧୀରେ ଏକ ମାସ ବିତିଗଲା, କିନ୍ତୁ ଇଂରାଜୀ କିପରି କହିବାକୁ ହେବ କେହି ଜାଣିନଥିଲେ। ସେମାନେ ସମସ୍ତେ ଏକାଠି ହୋଇ କେଶବଙ୍କ କାର୍ଯ୍ୟାଳୟକୁ ଗଲେ। ସେଠାକୁ ସମସ୍ତେ ଯାଇ ଦେଖିଲେ ଯେ ଅଫିସ ତାଲା ପଡ଼ିଛି। ସେଠାରେ ଜଣେ ବୃଦ୍ଧ ଠିଆ ହୋଇଥିଲେ, ଯାହାକୁ ଦେଖି ମୁଖିଆ କହିଥିଲେ, କେଶବ ନାମକ ଜଣେ ବ୍ୟକ୍ତି ଏଠାରେ ରହୁଥିଲେ, ସେ କେଉଁଠାରେ ଅଛନ୍ତି? ବୃଦ୍ଧ ଜଣକ କହିଲେ, ସେ ମୋ ଜାଗାରେ ଏକ ମାସ ରହିବାକୁ ଆସିଥିଲେ। ଏକ ମାସ ପୂରା ହୋଇଯିବାରୁ ସେ ଏଠାରୁ ଚାଲିଗଲେ। କିନ୍ତୁ ଆପଣ କାହିଁକି ତାଙ୍କୁ ଖୋଜୁଛନ୍ତି? ଗାଁ ମୁଖିଆ ବୃଦ୍ଧଙ୍କୁ ପୂରା କଥା କହିଲା। ବୃଦ୍ଧ ଜଣକ ଜୋରରେ ହସିଲେ। ସେ ହସି ହସି କହିଲେ, ତୁମେ ସମସ୍ତେ ଅଶିକ୍ଷିତ। କେହି କ'ଣ କୌଣସି ଭାଷାକୁ ଘୋଳ କରି ପିଆଇ ଦେଲେ ଭାଷା ଶିଖିଯିବ କି? ସେ ଲୋକଟି ସମସ୍ତଙ୍କୁ ବୋକା ବନେଇ ଚାଲିଗଲା। ଇଂରାଜୀ ଶିଖିବା ପାଇଁ ଆପଣଙ୍କୁ ବିଦ୍ୟାଳୟକୁ ଯିବାକୁ ପଡ଼ିବ ଆଉ ପୁସ୍ତକ ପଢ଼ିବାକୁ ପଡ଼ିବ। ଇଂରାଜୀ କିମ୍ବା ହିନ୍ଦୀ ଦ୍ୱାରା ପଢ଼ିବା ଶିଖାଯାଇପାରିବ। ସେହି ବୃଦ୍ଧଙ୍କ କଥା ଶୁଣିବା ପରେ ସମସ୍ତଙ୍କ ମନ ଖୋଲିଗଲା। ଶିକ୍ଷିତ ହେବା କେତେ ଆବଶ୍ୟକ ସେମାନେ ବୁଝିପାରିଥିଲେ। ବିଦ୍ୟାଳୟ ଏବଂ ବହି ବିନା ହିନ୍ଦୀ କିମ୍ବା ଇଂରାଜୀ ଶିକ୍ଷା ଯାଇପାରିବ ନାହିଁ। ସେହି ଦିନଠାରୁ ସେମାନେ ସମସ୍ତେ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ଆରମ୍ଭ କଲେ। ଧୀରେ ଧୀରେ କଠିନ ପରିଶ୍ରମ ସହିତ ସେହି ଗାଁର ସମସ୍ତ ଲୋକ ଶିକ୍ଷିତ ହେଲେ ଏବଂ ଲୋକଙ୍କ ସହିତ ପାଦ ପାଦ ମିଳାଇ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଲେ। ଜାଣିବା କାହାଣୀଟିର ନୈତିକତା। ଶିକ୍ଷା ହେଉଛି ପ୍ରଗତିର ଏକମାତ୍ର ପଥ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ତା ସାଙ୍ଗକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। Thank you. Jay Jagannath.